ଭାରତ ମୁହାଁ ବାତ୍ୟା ଡିଟୱା, ଯାହାର ପ୍ରଭାବରେ ତାମିଲନାଡୁ, ଆନ୍ଧ୍ରପ୍ରଦେଶ, ପୁଡୁଚେରୀରେ ପ୍ରବଳ ପବନ ବହିବା ସାଙ୍ଗକୁ ଲଗାଣ ବର୍ଷା ଜାରି ରହିଛି। ଆନ୍ଧ୍ରର 5ଟି ଜିଲ୍ଲାକୁ ରେଡ୍ ଆଲର୍ଟରେ ରଖାଯାଇଛି। ସେପଟେ ପୁରା ତାମିଲନାଡୁ ପାଇଁ ଆଲର୍ଟ ଜାରି କରିଛି ଆଇଏମ୍ଡି। ବାତ୍ୟା ଉତ୍ତର ତାମିଲନାଡୁ ଏବଂ ପୁଡୁଚେରୀ ଉପକୂଳ ଆଡ଼କୁ ଗତି କରୁଥିବାରୁ କର୍ତ୍ତୃପକ୍ଷ ବ୍ୟାପକ ପଦକ୍ଷେପ ଗ୍ରହଣ କରିଛନ୍ତି। ସ୍କୁଲ କଲେଜ ବନ୍ଦ ଘୋଷଣା କରାଯିବା ସହିତ ରିଲିଫ କାର୍ଯ୍ୟ ପାଇଁ ସରକାର ପ୍ରସ୍ତୁତ ହୋଇ ରହିଛନ୍ତି। ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଗତି କରି ଉତ୍ତର ତାମିଲନାଡୁ, ପୁଡୁଚେରୀ ଏବଂ ସଂଲଗ୍ନ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳ ନିକଟରେ ଦକ୍ଷିଣ ପଶ୍ଚିମରେ ପହଞ୍ଚିବାର ସମ୍ଭାବନା ରହିଛି। ଉପକୂଳରେ ପବନର ବେଗ ଘଣ୍ଟା ପ୍ରତି ଆଜି ସନ୍ଧ୍ୟାରେ 50ରୁ 60 କିଲୋମିଟର ଏବଂ ସର୍ବାଧିକ ପବନର ବେଗ ଘଣ୍ଟା ପ୍ରତି 70 କିଲୋମିଟର ରହିଛି। ତେବେ ପ୍ରବଳ ବର୍ଷା ସାଙ୍ଗକୁ ପବନ ପୂର୍ବାନୁମାନକୁ ଦୃଷ୍ଟିରେ ରଖି ଚେନ୍ନାଇ ବିମାନ ବନ୍ଦର କର୍ତ୍ତୃପକ୍ଷ 54ଟି ବିମାନକୁ ବାତିଲ କରିଛନ୍ତି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଅନେକ ଜିଲ୍ଲାରେ ଅତି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବା କହିଛି। ତେବେ ସରକାରୀ ବିଜ୍ଞପ୍ତି ଅନୁଯାୟୀ ପେରାମ୍ବାଲୁର, ତିରୁଭାରୁର, ନାଗପଟ୍ଟିନମ, ମାଇଲାଡୁଥୁରାଇ, କୁଡାଲୋର, କାଲ୍ଲାକୁରୁଚି, ପୁଡୁକୋଟାଇ, ପୁଡୁଚେରୀ ଏବଂ କରାଇକାଲରେ ଆଜି ସ୍କୁଲ କଲେଜ ବନ୍ଦ ରହିଛି। ତେବେ ପୁଡୁଚେରୀରେ ତଟବର୍ତ୍ତୀ ଅଞ୍ଚଳରୁ ଆଜି ଯୁଦ୍ଧକାଳୀନ ଭିତ୍ତିରେ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ଚେନ୍ନାଇରେ 90 ଟ୍ରେନ୍ର ରୁଟ୍ ପରିବର୍ତ୍ତନ, କିଛି ବାତିଲ। ବାତ୍ୟା ଡିଟୱା ପାଇଁ ତିନି ରାଜ୍ୟରେ ହାଇ ଆଲର୍ଟ। ସମୁଦ୍ର କେମିତି ଅଶାନ୍ତ ରହିଛି ତାହା ଆପଣ ମଧ୍ୟ ଦେଖିପାରୁଥିବେ। ସମୁଦ୍ର କୂଳ ଲଙ୍ଘୁଛି। 38ଟି ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ଟିମ୍ ମଧ୍ୟ ନିୟୋଜିତ ହୋଇଛନ୍ତି। ଚେନ୍ନାଇରେ 90 ଟ୍ରେନ୍ର ରୁଟ୍ରେ ପରିବର୍ତ୍ତନ ହେଇଛି, କିଛି ବାତିଲ ହେଇଛି। ତିନି ରାଜ୍ୟରେ ହାଇ ଆଲର୍ଟ ରହିଛି। ଆନ୍ଧ୍ର, ତାମିଲନାଡୁ, ପୁଡୁଚେରୀରେ ହାଇ ଆଲର୍ଟ ରହିଛି ଏବଂ ଇଏ ହେଉଛି ତାର ଚିତ୍ର ଯେତେବେଳେ ଭାରତରେ ବାତ୍ୟା ଡିଟୱାର ପ୍ରଭାବ ରହିଛି। ଶ୍ରୀଲଙ୍କାରେ ଯଦି ଆପଣ ଦେଖିବେ, 150ରୁ ଉର୍ଦ୍ଧ୍ୱ ଲୋକଙ୍କର ଜୀବନ ଯାଇଛି, ଅନେକ ଲୋକ ବେଘର ହୋଇଛନ୍ତି, ଅନେକ ଜାତୀୟ ସମ୍ପତ୍ତି ମଧ୍ୟ ନଷ୍ଟ ହୋଇଛି। ଏସବୁ ଭିତରେ ଆଉ କିଛି ତଥ୍ୟ ଉପରେ ନଜର ପକାଇବା। ବାତ୍ୟା ଡିଟୱା ପାଇଁ ତିନି ରାଜ୍ୟରେ ହାଇ ଆଲର୍ଟ। ସେ ତିନି ରାଜ୍ୟ ଉପରେ ଯଦି ଆପଣ ନଜର ପକାଇବେ, ବିଶେଷ ଭାବରେ ଆନ୍ଧ୍ର ରହିଛି, ତାମିଲନାଡୁ ରହିଛି, ପୁଡୁଚେରୀ ରହିଛି। ଏଠି ହାଇ ଆଲର୍ଟ ରହୁଛି। ବାତ୍ୟା ଡିଟୱା ପାଇଁ ତିନି ରାଜ୍ୟରେ ହାଇ ଆଲର୍ଟ। ଆନ୍ଧ୍ରପ୍ରଦେଶ, ତାମିଲନାଡୁ, ପୁଡୁଚେରୀ, ଦକ୍ଷିଣ ଉପକୂଳବର୍ତ୍ତୀ ଇଏ ରାଜ୍ୟ ଏବଂ ଇଏ ପ୍ରଭାବିତ ହେବ ବାତ୍ୟା ଡିଟୱାର ପ୍ରଭାବରେ। ତାମିଲନାଡୁରେ ବର୍ତ୍ତମାନ ସୁଦ୍ଧା 3ରୁ ଅଧିକ ଲୋକଙ୍କର ଜୀବନ ଯାଇଛି। 38ଟି ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ଟିମ୍ ନିୟୋଜିତ ହୋଇଛନ୍ତି, ଯାହାକୁ ଆମେ କହୁଛେ ଷ୍ଟେଟ୍ ଡିଜାଷ୍ଟର ରେସ୍ପନ୍ସ ଫୋର୍ସ, ତା ସହିତ ନ୍ୟାସନାଲ ଡିଜାଷ୍ଟର ରେସ୍ପନ୍ସ ଫୋର୍ସ। 1 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର କରାଯାଉଛି। ଚେନ୍ନାଇ ବିମାନ ବନ୍ଦରରୁ 50ରୁ ଉର୍ଦ୍ଧ୍ୱ ବିମାନର ଉଡ଼ାଣକୁ ବାତିଲ କରାଯାଉଛି। ଇଏ ହେଉଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଚେନ୍ନାଇରେ 90 ଟ୍ରେନ୍ର ରୁଟ୍କୁ ପରିବର୍ତ୍ତନ କରାଯାଉଛି ଆଉ କିଛି ମଧ୍ୟ ଆବଶ୍ୟକ ସ୍ଥଳେ ବାତିଲ ହେଉଛି, ଏ ସୂଚନା ରହିଛି ଚେନ୍ନାଇରୁ। କିନ୍ତୁ କ୍ରମଶଃ ଦୁର୍ବଳ ହେଉଛି ବାତ୍ୟା ଡିଟୱା, ଯାହା ସମସ୍ତଙ୍କ ପାଇଁ ଆଶ୍ୱସ୍ତିର ଖବର। କିନ୍ତୁ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ, ଘଣ୍ଟା ପ୍ରତି ପବନ ବହିବ, ଯାହା ଆକଳନ କରାଯାଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ। ପବନର ବେଗ କ୍ରମଶଃ ଯେହେତୁ ହ୍ରାସ ପାଉଛି, କିନ୍ତୁ ପବନ 60, 70, 80 ଏଇ ପର୍ଯ୍ୟନ୍ତ ଯିବ, ଏ କଥା ମଧ୍ୟ ସେମାନେ ଆକଳନ କରିଛନ୍ତି। ଘଣ୍ଟା ପ୍ରତି ବେଗ 70 କିଲୋମିଟର ପର୍ଯ୍ୟନ୍ତ ରହିପାରେ। ଏସବୁ ଭିତରେ ଯେତେବେଳେ ୟାର ବେଗ ହ୍ରାସ ପାଉଛି, ପରବର୍ତ୍ତୀ ସମୟରେ ଯେତେବେଳେ ଅଧିକରୁ ଅଧିକ ନିକଟବର୍ତ୍ତୀ ହେବ, ଇଏ କେତେ ରହିବ ତା ଉପରେ ନଜର ରହୁଛି। ଇଏ ହେଉଛି ଆନ୍ଧ୍ର, ତାମିଲନାଡୁ, ପୁଡୁଚେରୀରେ ଯେତେବେଳେ ହାଇ ଆଲର୍ଟର କଥା କହୁଛେ, ଇଏ ବାତ୍ୟାକୁ ନେଇକି ବିସ୍ତୃତ ସୂଚନା ରହିଛି ଡିଟୱାକୁ ରହିକି। ଆଉ ଡିଟୱା କିଭଳି ଭାବରେ ପ୍ରଭାବ ପକାଉଛି ଶ୍ରୀଲଙ୍କାରେ ଯେତେବେଳେ ଦେଖିବେ, ଧ୍ୱସ୍ତ ବିଧ୍ୱସ୍ତ କରିକି ଆସିଲା ପରେ ବର୍ତ୍ତମାନ ସମୟରେ ଭାରତର ଉପକୂଳବର୍ତ୍ତୀ ଯେଉଁ ରାଜ୍ୟ ରହିଛି ଆନ୍ଧ୍ର, ତାମିଲନାଡୁ, ଏସବୁ ଗୁଡ଼ିକ କେମିତି ପ୍ରଭାବିତ ହେଉଛି ତା ଉପରେ ନଜର।